ଦିଲ୍ଲୀରେ ଆୟୋଜିତ ଜାତୀୟ କ୍ୟାଡେଟ୍ କର୍ପସ କାର୍ଯ୍ୟକ୍ରମରେ ଯୋଗଦେଇ ପାକିସ୍ତାନ ଉପରେ ବର୍ଷିଛନ୍ତି ମୋଦି। କୌଣସି ଦେଶର ନାଁ ନ ନେଇ ପରୋକ୍ଷରେ ଆତଙ୍କବାଦୀ ପ୍ରସଙ୍ଗରେ ପାକିସ୍ତାନକୁ ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ପଡ଼ୋଶୀ ରାଷ୍ଟ୍ରକୁ ଆମେ ଯୁଦ୍ଧରେ 3 ଥର ପରାସ୍ତ କରିସାରିଛୁ, ସେମାନଙ୍କୁ ଏବେ ବି ପରାସ୍ତ କରିବା ପାଇଁ ଆମକୁ 10 ଦିନର ସମୟ ଲାଗିବ ନାହିଁ ବୋଲି ପିଏମ୍ କହିଛନ୍ତି। କାଶ୍ମୀର ହେଉଛି ଭାରତର ମୁକୁଟମଣି। 70 ବର୍ଷ ପରେ ଧାରା 370 ଉଚ୍ଛେଦ ହେବା ପରେ ଏବେ ସେଠାରେ ଶାନ୍ତି ଫେରିଛି। ଦେଶର ଭାବନା ଓ ଭବିଷ୍ୟତ ଯୁବପିଢ଼ିଙ୍କ ହାତରେ, ସେମାନେ ଏହାକୁ ନେଇ ଆଗକୁ ଯିବା ଦରକାର ବୋଲି ପିଏମ୍ କହିଛନ୍ତି।
आज विश्व में हमारे देश की पहचान युवा देश के रूप में है। देश के 65% से ज्यादा लोग 35 वर्ष से कम उम्र के हैं। देश युवा है, इसका हमें गर्व है, लेकिन देश की सोच युवा हो, ये हमारा दायित्व होना चाहिए।